ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଏଇଟା ମୁଁ ମନ୍ଦିର ଆସିଛି, ମଙ୍ଗଳା ମନ୍ଦିର ଆମ ଘର ପାଖରେ ଏଇଠି ଅଛି। ତ ମଙ୍ଗଳା ମନ୍ଦିର ଆମେ ଯାଇଥିଲୁ, ମୋର ନୂଆ ଗାଡ଼ି ଗୋଟେ ଆଣିଲୁ। ତ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ସେୟାର କରିପାରିଲିନି, କାହିଁକି ନା ସାନିର କ୍ଲାସ୍ ହୁଏ, ତ ପ୍ରାୟ ଟାଇମ୍ ମୁଁ ଭିଡ଼ିଓ କରିପାରେନି। ତ ଏଇଟା ଆମେ ମଙ୍ଗଳା ମନ୍ଦିର ଆସିଛୁ। ଏଠି ହନୁମାନ ମନ୍ଦିର ଅଛି, ଜଗନ୍ନାଥ ମନ୍ଦିର ଅଛି, ଶିବ ମନ୍ଦିର ବି ଅଛି। ତ ଏଠି ଆମେ ଆସିକି ନନାଙ୍କୁ ଖୋଜୁଛୁ, ନନା ଅଛନ୍ତି କି ନାହିଁ ବୋଲି। ସେଠୁ ବାପା ଯାଇଥିଲେ ବୁଝିବା ପାଇଁ ଯେ କହିଲେ ନନା ନାହାନ୍ତି, ଜଣଙ୍କର ଦୋକାନ ପୂଜା ହେଉଛି, ତ ସେଠିକି ଯାଇଛନ୍ତି। ଆଉ ତା ପୂର୍ବରୁ ବି ମୁଁ ପାହାଡ଼ି ମନ୍ଦିର ଯାଇଥିଲି, ସେଠି ବି ଦେଖିଲି ଯେ ସେଠି ବି ନନା ନାହାନ୍ତି, ସେ କ'ଣ କାହାର 11ରେ ପଳେଇଥିଲେ। ତ ଏଇପରି ଫେର ସାଇ ମନ୍ଦିର ବି ଆମେ ଯାଇଥିଲୁ, ସେ ଭିଡ଼ିଓକୁ ବି ମୁଁ ଦେଖେଇ ପାଇଲି। ତ ଏଇନେ ମୁଁ ଏଠି ବ୍ୟାଗ୍ ରଖିଦେଲି, କେତେ ବ୍ୟାଗ୍ ଧରିବି ବୋଲିକି ବ୍ୟାଗ୍କୁ ରଖିଦେଇଛି। ଏଠି ହନୁମାନ ମନ୍ଦିରରେ ହେଲେ କମ୍ ସେ କମ୍ ଆମେ ଆସିଛୁ ଯେହେତୁ ମନ୍ଦିର, ତ ସବୁ ଠାକୁରଙ୍କୁ ଟିକେ ଦର୍ଶନ କରିଦେଉଛି, ନମସ୍କାର କରିଦେଉଛି। ହନୁମାନଙ୍କୁ କରିସାରି ଏଠି ଦୁର୍ଗା ମାଆଙ୍କର ଏଇଟା ଗୋଟେ ଛୋଟିଆ ମନ୍ଦିର ଇଏଟା କରିଛନ୍ତି, ମନ୍ଦିର ଅଛି, ସେଠି ବି ମୁଁ ନମସ୍କାର କଲି। ଏଇଟା ସୁନୁ ଘଣ୍ଟି ବଜେଇଲା। ତାପରେ ଏଇଟା ଯାଉଛି, ଏଇଟା ଗଣପତିଜୀଙ୍କୁ ନମସ୍କାର କଲି। ବାପା ଏଇଠି ପଚାରିକି ଆସିଲେ, ନନା ନାହାନ୍ତି, ତାଙ୍କ ଘର ସେଇଠି ଅଛି ପାଖରେ, ମନ୍ଦିର ଭିତରେ ବନେଇଛନ୍ତି। ତ ଏଇଟା ଶିବ ମନ୍ଦିରଟା। ତ ଏଇଠି ମୁଁ ମୁଣ୍ଡିଆ ମାରୁଛି। ବାପା କହିଲେ ହଉ ଚାଲ ଆମେ ଯିବା, ନହେଲେ ଦେଖିବା ଆଉ କେଉଁ ମନ୍ଦିର। ମୁଁ କହିଲି ଆଉ କାହିଁ କୁଆଡ଼େ ଯିବା। ଆଉ ତାପରେ ମୁଁ ଜଲି ଭାଉଜକୁ ବି କହିଲି ଆଉ କୁଆଡ଼େ ଯିବାନି, ଯଦି ଯିବା କନକ ଦୁର୍ଗା ମନ୍ଦିର ଯିବା। କନକ ଦୁର୍ଗା ମନ୍ଦିର ବି ଅଛି ଯେ, କିନ୍ତୁ ଆମ ଘରଠୁ କନକ ଦୁର୍ଗା ମନ୍ଦିର ଟିକେ ଡିଷ୍ଟାନ୍ସ ହେଇଯାଉଛି। ତାପରେ 12ଟା ପରେ ହେଇଯାଇଥିଲା, କାହିଁକିନା ଛୁଆମାନେ କହିଲେ ଆମେ ବି ଯିବୁ ସାଙ୍ଗରେ ପୂଜା କରିବାକୁ, ତ ସେମାନଙ୍କୁ ବି ଆମେ ଆଣିଥିଲୁ ସାଙ୍ଗରେ। ତ 12ଟା ପରେ ହେଇଗଲା, ରୋଷେଇବାସ ବି କରିବାର ଅଛି। ଭାଉଜ ଘର ବି ରୋଷେଇ ଥିଲା, ଆମର ବି ରୋଷେଇ ଥିଲା। ମୁଁ କହିଲି ହଉ ତାହେଲେ ଚାଲ, ଯାହା ବି ହଉ ଆଜି ମନ୍ଦିର ବୁଲା ହେଇଗଲା। ସାଇ ମନ୍ଦିର ବୁଲିଲୁ, ମଙ୍ଗଳା ମନ୍ଦିର ବୁଲିଲୁ, ଶିବ ମନ୍ଦିର, ହନୁମାନ ମନ୍ଦିର, ସବୁ ମନ୍ଦିର ବୁଲାବୁଲି ଆମର ଆଜି ହେଇଗଲା। ଆମ ଠାକୁରଙ୍କର ଆଜି ଦର୍ଶନ କରିବାର ଥିଲା। ପୂଜା ନହେଲା ନାହିଁ, କିଛି କଥା ନାହିଁ, ମନ ଦୁଃଖ କରିବାର ନାହିଁ, ମନ୍ଦିର ବୁଲା ତ ହେଲା। ତ ମନ୍ଦିର ବୁଲା ଆମେ କରିସାରିଲା ବାଦ ତାପରେ ଏଇଟା ଆମେ ବାହାରିକି ଯାଉଛୁ ବାହାରକୁ। ଏଇନା ଆମେ ଘରକୁ ପଳେଇବୁ ବୋଲି ଡିସାଇଡ଼୍ କଲୁ। ଆଉ ସନ୍ଧ୍ୟାବେଳେ ସେଠୁ ପାହାଡ଼ି ମନ୍ଦିର ଯିବା। ପାହାଡ଼ି ମନ୍ଦିରରେ ତାପରେ ସନ୍ଧ୍ୟାବେଳେ ଦେଖାହେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏଇନେ ପାହାଡ଼ି ମନ୍ଦିର ଆସିଗଲୁ ମୋ ଗାଡ଼ି ପୂଜା ପାଇଁ। ତ ନନା ଏଇଟା ନଡ଼ିଆ ଫଡ଼ିଆ ଫୁଲ ନେଉଛନ୍ତି। ଆମେ ଏଇନେ ପୂଜା ସାରିକିନା ମନ୍ଦିରରୁ ପଳେଇ ଆସିଲୁ। ମନ୍ଦିରରେ ଗୋଟେ ପାର୍କ ଅଛି, ପାହାଡ଼େଶ୍ୱରୀ ପାର୍କ କୁହାଯାଏ ତାକୁ। ବହୁତ ହି ବଢ଼ିଆ ସୁନ୍ଦର ପାର୍କଟା। ଫୁଲ ବହୁତ ହି ସାରା ଫୁଲ ଗଛ, ବଡ଼ ବଡ଼ ଗଛ, ଦୋଳି ଅଛି, ବସିବାକୁ ବି ଜାଗା ଅଛି, ପ୍ଲେସ୍। ତ ବହୁତ ହି ଭଲ ଲାଗେ। ତ ଯେତେବେଳେ ବି ଆସିଲେ ମୁଁ ଛୁଆମାନଙ୍କୁ ଏଠିକି ଆଣୁ, ଭଲ ଲାଗେ ଛୁଆମାନଙ୍କୁ ଏଠି ବୁଲାବୁଲି କରିକି। ସମସ୍ତେ ଫ୍ୟାମିଲି ସମସ୍ତେ ଏଇଠି ବୁଲିବାକୁ ବହୁତ ହି ବଢ଼ିଆ ସୁନ୍ଦର ପାର୍କ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପାର୍କଟା। ତ ମୁଁ ସେଇଠି କେତେଟା ଫଟୋ ଉଠେଇଲି, ମୁଁ ଗାଡ଼ି ସହିତ ଫଟୋ ଉଠେଇ ନଥିଲି। ତ ବାପାଙ୍କୁ କହିଲି ଆଉ ଭାଉଜଙ୍କୁ ବି କହିଲି, ମୋର କେତେଟା ଫଟୋ ଉଠେଇ ଦିଅନ୍ତୁ। ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଉଛନ୍ତି, ତ ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଏଇଟା ସବୁ ଆମେ ପାର୍କ ବୁଲୁଥିଲୁ। ଦେଖିପାରୁଥିବେ କେତେ ଗଛପତ୍ର, ସେଠି ପାଣି ଇଏ ହେଉଥିଲା, କଲରଫୁଲ୍ ପାଣି, କେତେ ସୁନ୍ଦର ଦେଖିପାରୁଥିବେ। କେତେ ବଡ଼ ପାର୍କ ବି, ବହୁତ ହି ସୁନ୍ଦର। ତ ସାୟୁଷ ଆଉ ସାନି ଦୋଳି ଖେଳୁଥିଲେ। ତ ଏଇଟା ଆମେ ଭାଉଜ ଆଉ ବୁଲୁଥିଲୁ, ତାଙ୍କ ପାଖକୁ ବି ଆମେ ଏଇନା ପହଞ୍ଚିଗଲୁ।
ଆସେ। ଆସେ। ଏ ମଝିରେ ଗୋଟେ କଣ ଅଛି, ଦେଖିକି ଆସିବୁ।
ସାୟୁଷ ବଡ଼ ଦୋଳିରେ ଖସୁଛି, ସାନି ଛୋଟ ଦୋଳିରେ ୟେଲୋକୁ ୟେଲୋ ସେ ବି ଖସୁଛି।
ସେଇଠି ଇଏ ହବ। ନାଇଁ, ଏଥିରେ ଛୋଟରେ ଆସେ।
ଦୁଇ ଜଣ ଏଇଠି ବହୁତ ହି ମଜା ମସ୍ତି
ବଟରେ ଆସନି, ସେଠି କେତେବେଳେ କଣ କଟି କୁଟା ଯିବ।
ଦୁଇ ଜଣ ବହୁତ ହି ମଜା ମଜଲିସ୍ କଲେ, ବହୁତ ହି ମଜା କଲେ।
ଏଇଥିରେ ଆସେ, ଏଇଥିରେ। ନାଇଁ ଯେ ସେଇଥିରେ କଟି କଣ ଯିବ ନା ଗୋଡ ଫୋଡ କଟିଯିବ, କଣ ଦରକାର।
ତ ଏଇଭଳିଆ ଆମେ ସବୁ ଖେଳିକିନା ଆସିଲୁ, ବୁଲିକିନା ଆସିଲୁ, ସରି, ବୁଲିକିନା ଆମେ ଏଇଭଳିଆ ପାଣି ମନ୍ଦିରରୁ ଆସିଲୁ।
ତୁ ଡରପୋକ ନୁହଁ, ତୁ ବୀର। ବ୍ରେଭ ବୟ।
ତାପରେ ଛୁଆ କହିଲେ ବି, ମାମା, ଆଉ ଗୁପଚୁପ ଖାଇବି ବୋଲି ସାନି ଘରୁ ମୋତେ କହିକି ଯାଇଥିଲା।
ଚଲ। ସାୟୁଷ ଯା।
ମୁଁ କହିଲି, ହଉ ତେବେ ଗୁପଚୁପ ଖାଇବୁ।
ଆଉ ସେଠି ମଝିରେ କଟା ଅଛି ରେ ବାବା।
ତ ଗୁପଚୁପ ଖାଇବାର ଖାଇଲେ ସେମାନେ, ଗୁପଚୁପ ବି ଖାଇବେ। ସେଠୁ ମିଠା ବି ନେଇକି ଯିବାର ଥିଲା। ତ ମିଠା ଫିଠା ସବୁ କିଣିକିନା ନେଇକି ଆସିଲି, ସବୁ ଆଣିଲି। ଯିବୁ ଏଇନା, ସନ୍ଧ୍ୟା ହେଇ ଆସିଲାଣି। ଆଉ 5:30 ବେଳକୁ ବି ହୁଇସିଲ୍ ମାରିଦେଉଛନ୍ତି, କହୁଛନ୍ତି ଆଉ ବନ୍ଦ କରିବା ବୋଲି। ତ ଏଇଟା ହୁଇସିଲ୍ ମାରିଦେଲେଣି, ଆଉ ପାର୍କ ବନ୍ଦ ହେବ ବୋଲି।
ତ ଗୁଡ୍ ଇଭିନିଂ ସାଙ୍ଗମାନେ। ତ ଦେଖିପାରୁଥିବେ, ମୋର ଗାଡ଼ି ଆସିଲା ବୋଲିକି ମୁଁ ଯାଇଥିଲି ମନ୍ଦିରକୁ ପୂଜା କରିବାକୁ। ଦେଖିପାରୁଥିବେ, ତ ଏଇଟା ଆମେ ଏବେ ମନ୍ଦିରରୁ ଜଷ୍ଟ ଆସିକି ଏବେ ପହଞ୍ଚିଲୁ। ପହଞ୍ଚିଲୁ କ'ଣ, ଛୁଆମାନେ ସେ ପାର୍କରେ ବୁଲିଲେ, ଗୁପଚୁପ ଖାଇଲେ, ତାପରେ କ'ଣ କିଣାକିଣି କରିକି ଆସିଲୁ। ତ ମିଠା ଆଣିଲି, କାଲି ଆଣିଥିଲି ଯେ ମିଠା ଆଣିନଥିଲି। ସମସ୍ତେ କହିଲେ ମିଠା ଦବ, ମିଠା ଦବ, ତ ମିଠା ଆଣିଲୁ। ଆମର ତ ଏମିତି ଛୋଟିଆ ଛୋଟିଆ ଖୁସି। ମିଡିଲ କ୍ଲାସ ଫ୍ୟାମିଲିରେ ଏଗୁଡ଼ା ହେଉଛି ବହୁତ ବଡ଼ ବଡ଼ ଖୁସି, କାହିଁକି ନା ଛୋଟ ଛୋଟ ଜିନିଷରେ ବି ବହୁତ ବଡ଼ ବଡ଼ ଖୁସି ଆମକୁ ମିଳେ ଏନ୍ଜୟ କରିବାକୁ। ତ ମୁଁ ମିଠା ଆଣିଛି, ଏବେ ଯାଉଛି ସମସ୍ତଙ୍କ ଘରକୁ ଦେବି। ଆମର ଏଠି ଯିଏ ବି ରହୁଛନ୍ତି ଭଡ଼ା, ସେମାନଙ୍କୁ ବି ମୁଁ ଦେବି। ତ ଦେଖନ୍ତୁ, ଏଇଠି ମୁଁ ଏଇ ନଡ଼ିଆ କାଟିକି ଦଉଛି। ତ ଦେଖନ୍ତୁ ମିଠା। କାଲି ବି ଆଣିଥିଲି, ପେଡ଼ା ଆଣିଥିଲି ସେପଟୁ ଆସିଲା ବେଳକୁ, ମାର ଫେଭରାଇଟ୍। ତ ମା ପାଇଁ ଫାଷ୍ଟ ଆଣିକି ମାକୁ ଦେଇଦେଇଛି। ଏଇଟା ହେଉଛି ଛେନା ଗଜା, ସମସ୍ତେ ଜାଣିପାରୁଥିବେ।
ମାମା।
ଏଇଟା ହେଉଛି କାଜୁ ବର୍ଫି।